So friends, good morning everyone. ଆଜି ହେଉଛି 10 ଜୁନ। ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ରାସନ କାର୍ଡ଼, ଏଲପିଜି ଗ୍ୟାସ୍, ବିଶ୍ୱକର୍ମା ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ଦେଶ ବିଦେଶରେ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ସକାଳର ନ୍ୟୁଜ୍ ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ପ୍ରଥମ ଖବର ଆସିଲା ପାଣିପାଗକୁ ନେଇ ବଡ଼ ଖବର। ସୂଚନା ଅନୁସାରେ ଆସନ୍ତା 24 ଘଣ୍ଟା ମାଧ୍ୟମରେ ଆଜି ଦକ୍ଷିଣ ଓଡ଼ିଶାରେ କିଛି ଅଞ୍ଚଳରେ ମୌସୁମୀ ବାୟୁ ପ୍ରବେଶ କରୁଛି। ମାଲକାନଗିରି ଅଧିକାଂଶ ସ୍ଥାନରେ ଏବେ ମୌସୁମୀ ସକ୍ରିୟ ରହିଛି। କିଛି ଦିନ ମାଧ୍ୟମରେ ସାରା ଓଡ଼ିଶାକୁ ଏହା ଛୁଇଁବ। ଏନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ଆକଳନ କରି କୁହାଯାଇଛି, ଆସନ୍ତାକାଲି ବିଭିନ୍ନ ରାଜ୍ୟରେ ପ୍ରବଳ ବର୍ଷା ହେବାର ସୂଚନା ମିଳିଛି। ଯାଜପୁର, ମାଲକାନଗିରି, ନୟାଗଡ଼, ଭଦ୍ରକ, ବାଲେଶ୍ୱର, ଢେଙ୍କାନାଳ, କେନ୍ଦ୍ରାପଡ଼ା, କଟକକୁ ନେଇ ୟେଲୋ ଜାରି କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ସ୍ୱାମୀ ଓ ସ୍ତ୍ରୀଙ୍କୁ ମିଳିବ 9000ରୁ ଅଧିକ ଟଙ୍କା। ସ୍ୱାମୀ ଓ ସ୍ତ୍ରୀଙ୍କ ପାଇଁ ଆସିଲା ଏକ ଏହି ଯୋଜନା। ପୋଷ୍ଟ ଅଫିସରେ ମାସିକ ଆୟ ଯୋଜନାରେ ଯଦି ଆପଣମାନେ ଜମା କରୁଛନ୍ତି 9 ଲକ୍ଷ ଟଙ୍କା, ତାହେଲେ ଆପଣମାନଙ୍କୁ ମିଳିବ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପାଇପାରିବେ। ଏଥିରେ ଆପଣମାନଙ୍କୁ 5 ବର୍ଷ ପାଇଁ ଜମା ହୋଇଥାଏ, ଯେଉଁଥିରେ କି ପୋଷ୍ଟ ଅଫିସରେ 7.4% ସୁଧ ଆକାରରେ ମିଳିବ। ପରବର୍ତ୍ତୀ ଖବର ଆସିଲା, ଏଫ୍ଡିଏସ୍ ଉପରେ କେତେ ସୁଧ ରିଟର୍ଣ୍ଣ ଦେଉଛି ଏସ୍ବିଆଇ। ସୂଚନା ଅନୁସାରେ ଯଦି ଆପଣମାନେ ଏସ୍ବିଆଇ ଗ୍ରାହକ ଅଟନ୍ତି, ତାହେଲେ ବ୍ୟାଙ୍କ ଆଣିଲା ଆପଣଙ୍କ ପାଇଁ ବଡ଼ ସୁଧ ହାରକୁ ନେଇ ଘୋଷଣା କରିଛନ୍ତି। ଜଣେ ଏସ୍ବିଆଇ ଗ୍ରାହକ ଯଦି 2 ଲକ୍ଷ ଟଙ୍କା ଜମା କରୁଛନ୍ତି, ତାହେଲେ ସେମାନଙ୍କୁ ଏବେ ସୁଧ ହାର ହିସାବରେ ମିଳିବା ପାଇଁ ଯାଉଛି 6.80% ସୁଧ ମିଳିବ। ପରବର୍ତ୍ତୀ ଖବର ଆସିଲା, ପୁଣି ସରକାରଙ୍କର ବଡ଼ ଘୋଷଣା, ମିଳିବ ମାଗଣା ବିଦ୍ୟୁତ ବିଲ୍। ସରକାରଙ୍କର ବଡ଼ ଘୋଷଣା ଅନୁଯାୟୀ 300 ୟୁନିଟ୍ ବିଜୁଳି ମାଗଣା ମିଳିବ। ଏଥିପାଇଁ ସରକାର ଆଣିଛନ୍ତି ଆଉ ଏକ ନୂଆ ଯୋଜନା। ଏହି ଯୋଜନାରେ ଏଣିକି 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣାରେ ଏବେ ବିଦ୍ୟୁତ ବିଲ୍ ପାଇପାରିବେ। ଯଦି ଆପଣଙ୍କ ପାଖରେ ଆଧାର, ପାନ୍ କାର୍ଡ଼, ଆବଶ୍ୟକ ପ୍ରମାଣପତ୍ର ରହିଛି ଏଥିରେ, ତାହେଲେ ଇଲିଜିବଲ୍ ହୋଇପାରିବେ। ପରବର୍ତ୍ତୀ ଖବର ଆସିଲା, କମିଲା ସିମେଣ୍ଟର ମୂଲ୍ୟ ହ୍ରାସ। ସୂଚନା ଅନୁସାରେ ଏବେ ଭାରତୀୟ ବଜାରରେ ଏହାର ମୂଲ୍ୟ କୁଇଣ୍ଟାଲ ପିଛା 6500 ଟଙ୍କା ରହିଛି। ସେହିପରି ମାର୍କେଟରେ କଂକ୍ରିଟ ସିମେଣ୍ଟ ମୂଲ୍ୟ କହିବାକୁ ଗଲେ 310 ଟଙ୍କା ରହିଥିବା ବେଳେ ସେହିପରି ସିମେଣ୍ଟର ମୂଲ୍ୟ ବ୍ୟାଗ ପିଛା 340 ଟଙ୍କା ରହିଛି। ପରବର୍ତ୍ତୀ ଖବର ଆସିଲା, ଏଣିକି ଅଟକିବନି ଗାଡ଼ି, ଏମିତି କଟିବ ପଥରର। ଏଣିକି ଏନ୍ଏଚ୍ ତରଫରୁ ଏହିସବୁ ସୁବିଧା ଉପରେ କାମ କରାଯାଉଛି, ଯେଉଁଥିରେ ଆପଣଙ୍କୁ ଟୋଲ୍ ପ୍ଲାଜା ଅଧିକ ସମୟ ଲାଗି କଟିବ ନାହିଁ। ସହଜରେ ଟୋଲ୍ ପଇଠ କରାଯିବ ଏବଂ ଗାଡ଼ିମାନେ ସହଜରେ ଯାଇପାରିବେ। ପରବର୍ତ୍ତୀ ଖବର ଆସିଲା, ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଘୋଷଣା, ଖୋଲିଲା ସ୍କୁଲ, ପରିବର୍ତ୍ତନ ବଦଳିଲା। ସକାଳ 6ଟାରୁ ନେଇ ସକାଳ 11ଟା କିମ୍ବା ସକାଳ 7ଟାରୁ ନେଇ ଦିନ 12ଟା ପର୍ଯ୍ୟନ୍ତ ଚାଲିବ ସ୍କୁଲ। ଜୁନ 9 ତାରିଖ ଠାରୁ ସ୍କୁଲ ଗୁଡ଼ିକ ଖୋଲାଯାଇଛି। ପରବର୍ତ୍ତୀ ଖବର ଆସିଲା, ହାତ ଯୋଡ଼ି କ୍ଷମା ମାଗିଲେ ପାଣ୍ଡିଆନ, ରାଜନୀତିରୁ ସନ୍ନ୍ୟାସ କଲେ ପାଣ୍ଡିଆନ। ହାତ ଯୋଡ଼ି ବିଜୁ ପରିବାରଙ୍କୁ ଓ କର୍ମୀମାନଙ୍କୁ କ୍ଷମା ମାଗିଛନ୍ତି। ଏଇଭଳି ଏକ ଭିଡ଼ିଓ ଦେଇ ସୋସିଆଲ ମିଡ଼ିଆରେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ଖୁସି ଖବର, କମିଲା ଗ୍ୟାସ୍ ଦର। ଏଲପିଜି ଗ୍ୟାସ୍ ସିଲିଣ୍ଡର ନିର୍ବାଚନ ଫଳାଫଳ ପରେ ପୁଣି ଏବେ ଏଲପିଜି ଗ୍ୟାସ୍ରେ ଏବେ ଦର କମିଛି। ତେବେ ମାର୍ଚ୍ଚ ମାସର ମୂଲ୍ୟ ପରେ ଏପ୍ରିଲ ମାସର ଗ୍ୟାସ୍ର ମୂଲ୍ୟ ହ୍ରାସ ହୋଇଥିଲା। ବର୍ତ୍ତମାନ ସମୟରେ ଏଲପିଜି ଗ୍ୟାସ୍ର ମୂଲ୍ୟ 19 ଟଙ୍କା ହ୍ରାସ ପାଇଛି। ପରବର୍ତ୍ତୀ ଖବର ଆସିଲା, ସବୁଠୁ ଶସ୍ତା ଇଣ୍ଟରନେଟ୍ ପ୍ଲାନ୍ ରହିଛି ଜିଓ ଗ୍ରାହକମାନଙ୍କ ପାଇଁ। ଜିଓରେ ଶସ୍ତା ଇଣ୍ଟରନେଟ୍ ପ୍ଲାନ୍ ରହିଛି। 84 ଦିନ ପର୍ଯ୍ୟନ୍ତ ମିଳିବ ଅନଲିମିଟେଡ଼ ଡାଟା ସହିତ ଇଣ୍ଟରନେଟ୍ ଫ୍ରି। ଏହି ସୁବିଧାରେ ଆପଣମାନେ ମୁଭିଠୁ ଆରମ୍ଭ କରି ସମସ୍ତ ପ୍ରକାର ସବସ୍କ୍ରିପସନ୍ ପାଇପାରିବେ। 84 ଦିନ ପାଇଁ ଏକ ଇଣ୍ଟରନେଟ୍ 1198 ଟଙ୍କାର ରିଚାର୍ଜ ପ୍ଲାନ୍ ରହିଛି ଏବଂ ଏଥିରେ ବିଭିନ୍ନ ପ୍ରକାର ସମ୍ପନ୍ନ ମିଳିବ।
ପରବର୍ତ୍ତୀ ଖବର ଆସିଲା, ସରକାରୀ କର୍ମଚାରୀମାନଙ୍କ ପାଇଁ ଖୁସି ଖବର। ଏଣିକି ମାସକୁ ମିଳିବ 15,000 ଟଙ୍କା। ସରକାରୀ କର୍ମଚାରୀଙ୍କ ପାଇଁ ଏଣିକି ପେନ୍ସନ୍ ଓ ଦରମାକୁ ନେଇ ଦୁଇଗୁଣା କଲେ ସରକାର। ଯଦି ଆପଣମାନେ ଏଣିକି PPF account କରିଛନ୍ତି ଏବଂ ମାତ୍ର 5 ଟଙ୍କା ଲେଖାଏଁ ସେଥିରେ ଜମା କରାଯାଉଛି, ତାହେଲେ ଆପଣଙ୍କୁ ମାସକୁ ହିସାବରେ 15,000 ଟଙ୍କା ପାଇପାରିବେ। ତେବେ କର୍ମଚାରୀମାନଙ୍କ ନେଇ ସିଧାସଳଖ ଆସିଛି ଏକ ବଡ଼ ଘୋଷଣା। ପରବର୍ତ୍ତୀ ଖବରଟି ଆସିଲା, ଛାତ୍ରଛାତ୍ରୀଙ୍କୁ ମିଳିବ 2500 ଟଙ୍କା। ସୂଚନା ଅନୁସାରେ ସରକାର ଦେବେ, 10 ବର୍ଷ ପିଲା ପାଠ ପଢ଼ୁଥିଲେ ଏଣିକି 2500 ଟଙ୍କା ଲେଖାଏଁ ମିଳିବ। ଆରମ୍ଭ କଲେ କେନ୍ଦ୍ର ସରକାର ନୂଆ ଯୋଜନା। ଯୋଜନା ନାମ ରହିଛି ବାଲ୍ୟ ବିକାଶ ସେବା ଯୋଜନା। ଏହି ଯୋଜନାରେ ଏବେ ମୁସ୍କିଲ ପଡ଼ୁଥିବା ଗରିବ ଶ୍ରେଣୀର ପରିବାରଙ୍କୁ ପିଲାମାନଙ୍କୁ ଖାଇବା ଓଳିଏ ଏବଂ ଡ୍ରେସ୍ ସହିତ ଏବଂ ପିଲାଙ୍କ ପାଠପଢ଼ା ପାଇଁ ବହି ପାଇଁ ମିଳିବ 2500 ଟଙ୍କା। ପରବର୍ତ୍ତୀ ଖବର ଆସିଲା, ପୋଷ୍ଟାଲରେ ଆସିଲା ନୂଆ ସ୍କିମ୍। ଏ ସ୍କିମ୍ରେ ଆପଣମାନେ 1000 ଟଙ୍କା ଡିପୋଜିଟ୍ କଲେ ବା ମାସକୁ ରଖିଲେ ଆପଣମାନଙ୍କୁ ମିଳିବ 20,000 ଟଙ୍କା। ଏଥିରେ ଲାଭ ପାଇପାରିବେ। ପୋଷ୍ଟ ଅଫିସରେ ଏଣିକି ଏଥିରେ 8% ସୁଧ ଆକାରରେ ସୁଧ ମିଳୁଛି। ତେବେ 30 ଲକ୍ଷ ନିବେଶନ କଲେ 8.2% ସୁଧହାର ହିସାବରେ ଟୋଟାଲ ଆପଣମାନଙ୍କୁ ମିଳିବ 2,87,000 ଟଙ୍କା ମିଳିବ। ପରବର୍ତ୍ତୀ ଖବର ଆସିଲା, ପକ୍କା ଘର ଯୋଜନାକୁ ନେଇ ବଡ଼ ଖବର। ଘର ତିଆରି ପାଇଁ ମିଳିବ ଏଣିକି ଟୋଟାଲ 5 ଲକ୍ଷ ଟଙ୍କା। ସୂଚନା ଅନୁସାରେ ଗରିବ ଶ୍ରେଣୀରେ ଲୋକଙ୍କୁ ରାସନ କାର୍ଡ଼ ମାଧ୍ୟମରେ ଅନେକ ସୁବିଧା ଯୋଗାଇ ଦେଉଛନ୍ତି ସରକାର। ବର୍ତ୍ତମାନ ସରକାର ଏକ ନୂଆ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ମାଧ୍ୟମରେ ଘର ତିଆରି କଲେ ସରକାର ଦେବେ ଆପଣମାନଙ୍କୁ 5 ଲକ୍ଷ ଟଙ୍କା। ପରବର୍ତ୍ତୀ ଖବରଟି ଆସିଲା, ନବୀନଙ୍କ ଉତ୍ତରାଧିକାରୀ ହେବେ ପୁତୁରା ଅରୁଣ ପଟ୍ଟନାୟକ। ଅରୁଣ ଓଡ଼ିଶାରେ ଆସିଥିବାର ଚର୍ଚ୍ଚା ହେଇଛି। ନିର୍ବାଚନରେ ବିଜେଡ଼ିର ବିପର୍ଯ୍ୟୟ ପରେ ଅରୁଣ ଓଡ଼ିଶା ଆସିଥିବା ଚର୍ଚ୍ଚାକୁ ନେଇ ସାଗର ହୋଇଛି। ତେବେ ରାଜନୈତିକର ମହଲ ଏବେ ଶୁକ୍ରବାରରେ ଅରୁଣ ପଟ୍ଟନାୟକଙ୍କୁ ନେଇ ଓଡ଼ିଶା ଆସିବାର ଚର୍ଚ୍ଚା ଚାଲିଛି। ପରବର୍ତ୍ତୀ ଖବର ଆସିଲା, ଚାଷୀଙ୍କ ପାଇଁ ଖୁସି ଖବର। ବଢ଼ିଲା ପିଏମ୍ କିଷାନ ସମ୍ମାନ ଯୋଜନାରେ ଏଣିକି ମିଳିବ 2000 ଟଙ୍କା ବଦଳରେ 8000 ଟଙ୍କା। ପିଏମ୍ କିଷାନ ଯୋଜନାରେ ନେଇ ରାଜସ୍ଥାନରେ ଏବେ ଚର୍ଚ୍ଚାରେ ଚାଲିଛି। ତେବେ ଓଡ଼ିଶାରେ ଏବେ ସମସ୍ତ ହିତାଧିକାରୀଙ୍କୁ ନେଇ 2000 ଟଙ୍କା ବଦଳରେ ଏଣିକି 8000 ଟଙ୍କା ଦିଆଯିବ। ପରବର୍ତ୍ତୀ ଖବର ଆସିଲା, ସମସ୍ତଙ୍କ ପାଇଁ 3 ମାସରେ ମାଗଣା ରିଚାର୍ଜ କରନ୍ତୁ, ସରକାରଙ୍କର ବଡ଼ ନିଷ୍ପତ୍ତି। 2024 ଲୋକସଭା ନିର୍ବାଚନରେ ପୁଣି ଥରେ ବିଜୟ ହାସଲ କରିଛି। ଏହା ସହ ନରେନ୍ଦ୍ର ମୋଦି ପୁଣି ଥରେ କେନ୍ଦ୍ରରେ ସରକାର ଗଠନ କରିବାକୁ ଯାଉଛନ୍ତି। ଏହାକୁ ଲକ୍ଷ୍ୟ କରି ପ୍ରଧାନମନ୍ତ୍ରୀ ଶାସନ କ୍ଷମତା ଗ୍ରହଣ କରି ମୋଦି ଜନତାକୁ ବମ୍ପର ଅଫର ଦେଇଛନ୍ତି। ଫ୍ରି ରିଚାର୍ଜ କରି ସମସ୍ତଙ୍କୁ 3 ମାସର ମାଗଣା ରିଚାର୍ଜ ଏବେ ଅଫର ପାଇପାରିବେ। ପରବର୍ତ୍ତୀ ଖବର ଆସିଲା, ସୁନାକୁ ନେଇ ଆସିଛି ବଡ଼ ଖବର। 100 ଗ୍ରାମକୁ ନେଇ ଏଣିକି 20,800 ଟଙ୍କା ହ୍ରାସ ପାଇଛି। 18 କ୍ୟାରେଟର ସୁନା ଦର 1550 ଟଙ୍କା ହ୍ରାସ ପାଇଛି। ଏ ପ୍ରତି 10 ଗ୍ରାମରେ 18 କ୍ୟାରେଟର ସୁନା ଦର 53,760 ଟଙ୍କା ପହଞ୍ଚିଛି। ପରବର୍ତ୍ତୀ ଖବରଟି ଆସିଲା, ରାଜଧାନୀ ଭୁବନେଶ୍ୱରରେ ଦିନକୁ ଦିନ ଦୁର୍ଘଟଣାରେ ମାମଲା ବଢ଼ିବାରେ ଲାଗିଛି। ଏହା ସହିତ ବଢ଼ିବାରେ ଲାଗିଛି ଅମାନିଆ ବେପାରିଆ ଗାଡ଼ି ଚାଳକଙ୍କୁ। କିନ୍ତୁ ଏଇଭଳି ଏକ ଉଚିତ ଟ୍ରାଫିକ୍ ନିୟମକର ପୋଲିସ ଡିପାର୍ଟମେଣ୍ଟ ପକ୍ଷରୁ ଆସିଯାଇଛି। ରାଜଧାନୀ ରାସ୍ତାଘାଟରେ ବିଭିନ୍ନ ଟ୍ରାଫିକ୍ ଛକରେ ଏବେ ସାଇକ୍ ବୟର ଲାଗିବ। ସ୍ପିକ୍ ବୟର ଦ୍ୱାରା ଯଦି ଗାଡ଼ି ଅଧିକ ମାତ୍ରାରେ ସ୍ପିଡ଼ରେ ଚଲାଉଛନ୍ତି, ତାହେଲେ ଆପଣଙ୍କର ଟାୟାର ପଙ୍କଚର ହୋଇପାରେ। ପରବର୍ତ୍ତୀ ଖବର ଆସିଲା, ମହିଳାମାନଙ୍କୁ ସିଲେଇ ମେସିନ୍ ମିଳିବାର ଘୋଷଣା କରାଯାଇଛି। ତେବେ ମାଗଣା ମିଳିବ ସିଲେଇ ମେସିନ୍। ଏଣିକି ଏହି ତାରିଖ ଠାରୁ ଆପ୍ଲାଏର ଏବେ ଆରମ୍ଭ କରାଯାଉଛି। ତେବେ କେନ୍ଦ୍ର ସରକାର ଆରମ୍ଭ କରିଥିବା ପ୍ରତି ମହିଳାମାନଙ୍କୁ 9000 ଟଙ୍କା ପର୍ଯ୍ୟନ୍ତ ମେସିନ୍ରେ ମିଳିବ। ତେବେ ବଡ଼ ଉପହାର ସହିତ ସିଲେଇ ମେସିନ୍ ସହିତ ଟୋଟାଲ 15,000 ଟଙ୍କା ସିଧାସଳଖ ମହିଳାଙ୍କ ଆକାଉଣ୍ଟକୁ ଆସିବ। ପରବର୍ତ୍ତୀ ଖବରଟି ଆସିଲା, ବଢ଼ିଲା ସ୍କୁଲ ଛୁଟି। ଛାତ୍ରଛାତ୍ରୀଙ୍କ ପାଇଁ ସରକାର ଆଣିଲେ ବଡ଼ ଖବର।
ଗ୍ରୀଷ୍ମ ଛୁଟି ଜାରି କଲେ ଶେଷ ହେବାକୁ ଯାଉଥିଲା। ତେବେ ଜୁନ 11 ପର୍ଯ୍ୟନ୍ତ ଏଣିକି ଛୁଟି ଘୋଷଣା କରାଯାଇଛି। ଜୁନ 12ରେ ବିଦ୍ୟାଳୟଗୁଡ଼ିକ ପୁନର୍ବାର ଖୋଲାଯିବ। ପରବର୍ତ୍ତୀ ଖବର ଆସିଲା, ଶୌଚାଳୟ ପାଇଁ ସରକାର ଦେବେ 12,000 ଟଙ୍କା। ଏହି ଯୋଜନାକୁ ନେଇ ଆରମ୍ଭ କରିଥିଲେ ଶୌଚାଳୟ ଯୋଜନା। ଯେଉଁ ହିତକାରୀମାନେ ଆବେଦନ କରିଛନ୍ତି, ସେମାନଙ୍କ ଖାତାକୁ ଆସିବ 12,000 ଟଙ୍କା। ସରକାରଙ୍କ ତରଫରୁ ଏହି ଏକ ଯୋଜନାକୁ ନେଇ ଜଡ଼ିତ ରହିଥିବା ଶୌଚାଳୟ ନିର୍ମାଣଙ୍କ ପାଇଁ ଟଙ୍କା ଦିଆଯାଉଛି। ପରବର୍ତ୍ତୀ ଖବରଟି ଆସିଲା, କାନ୍ଦିଲେ ଏଲିନା, ଭାଇରାଲ ହେଲା।